ନମସ୍କାର। ପିଲାଙ୍କ ଅନାବନା ଗଳ୍ପର ଚତୁର୍ଥ ଗଳ୍ପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପର ବିଷୟବସ୍ତୁ ହେଲା ସଫଳତା ଏବଂ ବିଫଳତା। ଜଣେ ବ୍ୟକ୍ତି ଥିଲେ, ତାଙ୍କର ନାମ ଆଲି ହାଫେଜ। ଆଲି ହାଫେଜଙ୍କୁ ଜଣେ ଜ୍ୟୋତିର୍ବିଦ ହାଇଦ୍ରାବାଦର କିଛି ଜମି, ଯେଉଁ ଜମିକୁ ସେ କିଣିଲେ ସେଠି ସୁନା ଫଳିବ ବୋଲି କହିଥିଲେ। ଏହାଦ୍ୱାରା ଆଲି ହାଫେଜ ସେଇ ଜ୍ୟୋତିର୍ବିଦଙ୍କ କଥାରେ ଜମିକୁ କିଣିଲେ ଏବଂ ସେଇ ଜମିରେ ଚେଷ୍ଟା କଲେ ଚାଷ କରିବା ପାଇଁ। ଫସଲ ଉପଜା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ କିନ୍ତୁ ସେଠାରେ ଚାକୁଣ୍ଡା ଗଛଟିଏ ମଧ୍ୟ ଉଠିଲା ନାହିଁ। ଏହାଦ୍ୱାରା ସେ ବହୁତ ବିରକ୍ତ ହୋଇଗଲେ, କାରଣ ସେଇ ଯେଉଁ ଜାଗାଟା ଥିଲା ପାର୍ବତ୍ୟ ଅଞ୍ଚଳ ପରି। ସେ ବିରକ୍ତ ହୋଇ କହିଲେ, ଏଠି କିଛି ହେଇପାରିବ ନାହିଁ, ତେଣୁ ମୁଁ ଏଇ ଜମିକୁ ବିକ୍ରି କରିଦେବି। ସେ ସମୟରେ ପ୍ରଚଳିତ 200 ରୂପା ମୁଦ୍ରାରେ ସେ ସେଇ ଜମିକୁ ବିକ୍ରି କରିଦେଲେ ଏବଂ ତାପରେ ସେ ଆଫଗାନିସ୍ତାନ ପଳେଇଗଲେ। ଏହାପରେ 6 ମାସ ବିତିଗଲା ଏବଂ ଏହି 6 ମାସ ଭିତରେ ସେଇ ଜମିରେ ଆବିଷ୍କୃତ ହେଲା ହୀରା ଖଣି, କୌଣସି ସାଧାରଣ ନୁହେଁ, ଗୋଲକୁଣ୍ଡା ହୀରା ଖଣି। ଏହାପରେ ଯେତେବେଳେ ଆଲି ହାଫେଜ ଜାଣିଲେ ଯେ ସେଠି ମୋ ଜମିରେ ହୀରା ଖଣି ଆବିଷ୍କୃତ ହେଇଛି, ସେ ବହୁତ ମର୍ମାହିତ ହେଲେ ଏବଂ କହିଲେ, ମୁଁ ଯଦି 6 ମାସ ସେ ଅପେକ୍ଷା କରିଦେଇଥାନ୍ତି, ତାହେଲେ ସେଇ ହୀରା ଖଣିର ମାଲିକ ମୁଁ ହେଇଥାନ୍ତି। ଏହା ଭାବି ସେ ମର୍ମାହତ ହୋଇ କିଛି ଦିନ ମଧ୍ୟରେ ମୃତ୍ୟୁବରଣ କଲେ। ଏହାପରେ ଜମି କିଣିଥିବା ମାଲିକ ଯିଏ ହୀରା ଖଣିକୁ ଆବିଷ୍କୃତ କଲେ, ତାଙ୍କର ବୟସ ମଧ୍ୟ ଅଧିକ ହୋଇଯାଇଥିଲା। ସେ ଦେଖିଲେ ସେଥିରୁ ମୂଲ୍ୟବାନ ହୀରା ବାହାରୁଛି ଏବଂ ସେହି ମୂଲ୍ୟବାନ ହୀରାକୁ ସେ ଉପଭୋଗ କରିପାରିବେ ନାହିଁ ବୋଲି ଭାବି ଭାବି ସେ ମଧ୍ୟ ମୃତ୍ୟୁବରଣ କଲେ। ଏଠାରେ ସଫଳ ହୋଇ ମଧ୍ୟ ମୃତ୍ୟୁବରଣ ମଣିଷ କରୁଛି ଏବଂ ବିଫଳ ହୋଇ ମଧ୍ୟ ମୃତ୍ୟୁବରଣ କରୁଛି। ଏହାପରେ ସେହି ହୀରା ଖଣିର ଉତ୍ତରାଧିକାରୀ ଯିଏ ଆସିଲେ, ସେଠି ସେ ଦେଖିଲେ ଗୋଲକୁଣ୍ଡାରେ ଯେଉଁ ମୂଲ୍ୟବାନ ହୀରା, ପୃଥିବୀର ସବୁଠାରୁ ମୂଲ୍ୟବାନ ହୀରା କୋହିନୂର ହୀରା ଆବିଷ୍କୃତ ହେଲା ଏବଂ ଏହାପରେ ପୃଥିବୀରେ ଯେଉଁ 10ଟି ମୂଲ୍ୟବାନ ହୀରା ବାହାରିଲା, ସେଥିରୁ 9ଟି ହୀରା ହେଉଛି ଗୋଲକୁଣ୍ଡାର ଅବଦାନ। ଏତେ ସବୁ ଉନ୍ନତି ସେଇ ଖଣିର ଦେଖି ତାପରେ ସେ ମଧ୍ୟ ବିଷାଦଗ୍ରସ୍ତ ହେଲେ, କାରଣ ସେ ସେ ସମୟରେ ରୋଗଗ୍ରସ୍ତ ହୋଇଯାଇଥିଲେ। ଏହି ରୋଗଗ୍ରସ୍ତ ହେବା ଦ୍ୱାରା ସେ ମଧ୍ୟ ଅବସାଦକୁ ଆସିଲେ ଏବଂ ସେ ଭାବିଲେ, ମୁଁ ଏଇ ହୀରା ଖଣିର ମାଲିକ ହୋଇ ମଧ୍ୟ କିଛି ଉପଭୋଗ କରିପାରିଲି ନାହିଁ ଏବଂ ସେ ମଧ୍ୟ ହତାଶାରେ ମୃତ୍ୟୁବରଣ କଲେ। ସଫଳତା ଏବଂ ବିଫଳତା ଆମ ସମସ୍ତଙ୍କ ଜୀବନରେ ଆସିଥାଏ ଏବଂ ଚାଲିଯାଇଥାଏ, କିନ୍ତୁ ଆମେ ଯଦି ସମଭାବାପନ୍ନ ଭାବରେ ସେଇ ସଫଳତା ଏବଂ ବିଫଳତାକୁ ଅତିକ୍ରମ କରି ଆମ ଜୀବନରେ ଅଗ୍ରସର ହେବା କଥା ଏବଂ ଅଗ୍ରସର ହେଲେ ମଣିଷ ସଠିକ୍ ବାଟରେ ଏବଂ ସଠିକ୍ ଦିଗରେ ସେ ତା'ର କର୍ମପଥରେ ଚାଲିଯାଇଥାଏ। ଆଜି ପାଇଁ ଏତିକି, ନମସ୍କାର।